ଗମ୍ଭୀର_ନେଲେ_ବଡ_ନିଷ୍ପତ୍ତି, ବିସିସିଆଇ_ଦେଲା_ପୁରା_ଛାଡ। ରୋହିତ-କୋହଲିଙ୍କ_ଉପରେ_କାହିଁକି_ସଙ୍କଟ? ଭାରତୀୟ କ୍ରିକେଟରେ ଏବେ ଆସୁଛି ସବୁଠାରୁ ବଡ଼ ପରିବର୍ତ୍ତନ। ଟି20 ୱାର୍ଲ୍ଡକପ୍ ଜିତିବା ପରେ କୋଚ୍ ଗୌତମ ଗମ୍ଭୀର ଏମିତି କିଛି ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହା ସାରା କ୍ରିକେଟ ଦୁନିଆକୁ ଆଶ୍ଚର୍ଯ୍ୟ କରିଦେବ। କାରଣ ଖବର ଆସୁଛି ଯେ ଗମ୍ଭୀରଙ୍କ ପାଞ୍ଚଟି ବଡ଼ ସର୍ତ୍ତକୁ ବିସିସିଆଇ ମାନି ନେଇଛି ଏବଂ ଏବେ ଓଡିଆଇ ଟିମ୍ରେ ହେବାକୁ ଯାଉଛି ବଡ଼ ସଫେଇ ଅଭିଯାନ। ଯେଉଁ ଟିମ୍ ଗତ କିଛି ବର୍ଷ ଧରି ଭାରତକୁ ବଡ଼ ବଡ଼ ଜିତ୍ ଦେଇ ଆସୁଥିଲା, ସେହି ଟିମ୍ର କିଛି ବଡ଼ ନାମ ଏବେ ହୋଇପାରେ ବାହାର। କାରଣ ଗୌତମ ଗମ୍ଭୀରଙ୍କ ଲକ୍ଷ୍ୟ ଏବେ କେବଳ ଗୋଟିଏ, 2027 ODI ୱାର୍ଲ୍ଡକପ୍। ଟି20 ୱାର୍ଲ୍ଡକପ୍ ଜିତିବା ପରେ ଗମ୍ଭୀର ସ୍ପଷ୍ଟ କରିଦେଇଛନ୍ତି ଯେ ଏବେ ଟିମ୍କୁ ଆଗକୁ ନେବା ପାଇଁ କଠିନ ନିଷ୍ପତ୍ତି ନେବାକୁ ପଡ଼ିବ। ବ୍ୟକ୍ତିଗତ ରେକର୍ଡ ନୁହେଁ, ଟିମ୍ର ବିଜୟ ସବୁଠାରୁ ବଡ଼, ଏହା ହେଉଛି ତାଙ୍କ ମନ୍ତ୍ର। ସେଥିପାଇଁ ଏବେ ଓଡିଆଇ ଟିମ୍ରେ ଯୁବ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ବଡ଼ ବଡ଼ ନାମମାନଙ୍କୁ ବିଦାୟ ଦିଆଯାଇପାରେ। ଖବର ଅନୁଯାୟୀ 5 ଜଣ ବରିଷ୍ଠ ଖେଳାଳି ଏବେ ଗମ୍ଭୀରଙ୍କ ଟାର୍ଗେଟରେ ଅଛନ୍ତି ଏବଂ ଆଇପିଏଲ୍ ପରେ ଓଡିଆଇ ଟିମ୍ର ନୂଆ ବ୍ଲୁ ପ୍ରିଣ୍ଟ ସାମ୍ନାକୁ ଆସିପାରେ। ତେବେ ପ୍ରଶ୍ନ ହେଉଛି, ସେଇ 5 ଜଣ ଖେଳାଳି କିଏ? କାହିଁକି ଗମ୍ଭୀର ଏତେ ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଏବଂ 2027 ୱାର୍ଲ୍ଡକପ୍ ପାଇଁ କେମିତି ହେବ ଟିମ୍ ଇଣ୍ଡିଆର ନୂଆ ଯୋଜନା? ଭାରତୀୟ କ୍ରିକେଟରେ ଆସୁଛି ବଡ଼ ଭୂକମ୍ପ। ଚାମ୍ପିୟନ କୋଚ୍ ଗୌତମ ଗମ୍ଭୀରଙ୍କର ପାଞ୍ଚଟି ବଡ଼ ସର୍ତ୍ତକୁ ବିସିସିଆଇ ମାନି ନେଇଛି ଏବଂ ଏହାପରେ ଓଡିଆଇ ଟିମ୍ରୁ 5 ଜଣ ବରିଷ୍ଠ ଖେଳାଳିଙ୍କ ବିଦାୟ ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି। ଗୌତମ ଗମ୍ଭୀରଙ୍କ କୋଚିଂରେ ଭାରତୀୟ କ୍ରିକେଟ ଏମିତି କିଛି କରି ଦେଖାଇଛି, ଯାହା ପୂର୍ବରୁ କେହି କରିପାରିନଥିଲେ। 2025ରେ ଭାରତ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଲା ଏବଂ 2026ରେ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟି20 ୱାର୍ଲ୍ଡକପ୍ ମଧ୍ୟ ଜିତିଗଲା। ଅର୍ଥାତ୍ କୋଚ୍ ଭାବରେ ଗମ୍ଭୀର ନିଜକୁ ପ୍ରମାଣ କରିଦେଲେ। କିନ୍ତୁ ଏବେ ଗୌତମ ଗମ୍ଭୀର ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେଥିରେ ସାରା କ୍ରିକେଟ ଦୁନିଆ ଚକିତ ହୋଇପାରେ। କାରଣ ବର୍ତ୍ତମାନ ତାଙ୍କର ପରବର୍ତ୍ତୀ ଟାର୍ଗେଟ ହେଉଛି 2027 ଓଡିଆଇ ୱାର୍ଲ୍ଡକପ୍। ସେଥିପାଇଁ ସେ ଏବେଠାରୁ ଟିମ୍ର ରୋଡ ମ୍ୟାପ୍ ତିଆରି କରିବା ଆରମ୍ଭ କରିଦେଇଛନ୍ତି। ଟି20 ୱାର୍ଲ୍ଡକପ୍ ଜିତିବା ପରେ ପ୍ରେସ୍ କନଫରେନ୍ସରେ ଗମ୍ଭୀର ଟି20 ଟିମ୍ର ପ୍ରଶଂସା କରିଥିଲେ, କିନ୍ତୁ ଓଡିଆଇ ଟିମ୍ର ପ୍ରଦର୍ଶନ ନେଇ ସେ ସନ୍ତୁଷ୍ଟ ନୁହନ୍ତି ବୋଲି ସ୍ପଷ୍ଟ କରିଦେଲେ। ଗତ ତିନିଟି ଓଡିଆଇ ସିରିଜରୁ ଦୁଇଟିରେ ଭାରତ ହାରିଥିବାରୁ ଗମ୍ଭୀର ଏହାକୁ ଗମ୍ଭୀରତାର ସହ ନେଇଛନ୍ତି। ସେ କହିଛନ୍ତି ଯେ ବ୍ୟକ୍ତିଗତ ମାଇଲଷ୍ଟୋନ ଠାରୁ ବଡ଼ ହେଉଛି ଟିମ୍ର ବିଜୟ। ଏହି କାରଣରୁ ସେ ଏବେ ଟିମ୍ରେ ବଡ଼ ପରିବର୍ତ୍ତନ କରିପାରନ୍ତି। ଖବର ଅନୁଯାୟୀ ରୋହିତ ଶର୍ମାଙ୍କ ଓଡିଆଇ ଭବିଷ୍ୟତ ଏବେ ପ୍ରଶ୍ନ ଚିହ୍ନ ଭିତରେ ଅଛି। ତାଙ୍କ ସ୍ଥାନରେ ଶୁଭମନ ଗିଲଙ୍କ ସହ ଇଶାନ କିଶନ ଓପନିଂ କରିପାରନ୍ତି। ଏହା ସହିତ ବିରାଟ କୋହଲିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି। ଯଦିଓ ବିରାଟ ରନ୍ କରୁଛନ୍ତି, ତଥାପି ଗମ୍ଭୀରଙ୍କ ଧାରଣା ହେଉଛି ଯେ ଖେଳାଳିମାନେ ବ୍ୟକ୍ତିଗତ ରେକର୍ଡ ପାଇଁ ନୁହେଁ, ଟିମ୍ର ଜିତ୍ ପାଇଁ ଖେଳିବା ଉଚିତ। ତାପରେ ମହମ୍ମଦ ଶାମିଙ୍କ ଦଳରେ ଫେରିବା ମଧ୍ୟ କଷ୍ଟକର ଦେଖାଯାଉଛି। କାରଣ ବର୍ତ୍ତମାନ ଭାରତୀୟ ଟିମ୍ରେ ବୁମରା, ସିରାଜ, ଅର୍ଶଦୀପ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଦ୍ରୁତ ବୋଲର ରହିଛନ୍ତି। ୱିକେଟ କିପର ସ୍ଥାନରେ ମଧ୍ୟ ପରିବର୍ତ୍ତନ ହୋଇପାରେ। କେଏଲ ରାହୁଲଙ୍କ ସ୍ଥାନରେ ଇଶାନ କିଶାନ କିମ୍ବା ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ। ସେହିପରି ଅଲରାଉଣ୍ଡର ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କୁ ଅଧିକ ମୂଲ୍ୟ ଦିଆଯାଉଛି। କାରଣ ଅକ୍ଷର ପଟେଲ ଗତ କିଛି ବର୍ଷରେ ଦୁଇଟି ଟି20 ୱାର୍ଲ୍ଡକପ୍ ଜିତିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ସେହିପରି ଭାବରେ ଏବେ ବିସିସିଆଇ ଗୌତମ ଗମ୍ଭୀରଙ୍କୁ ସମ୍ପୂର୍ଣ୍ଣ ମୁକ୍ତ ହାତ ଦେଇଛି। 2027 ୱାର୍ଲ୍ଡକପ୍ ଜିତିବା ପାଇଁ ଗମ୍ଭୀର ଧୀରେ ଧୀରେ ଏକ ନୂତନ ଏବଂ ଯୁବ ଓଡିଆଇ ଟିମ୍ ତିଆରି କରିବାର ଯୋଜନା କରୁଛନ୍ତି। ଏବେ ପ୍ରଶ୍ନ ହେଉଛି, 2027 ୱାର୍ଲ୍ଡକପ୍ ପାଇଁ ଭାରତର ଓଡିଆଇ ଟିମ୍ କେମିତି ହେବା ଉଚିତ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।